ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ତଳେ ହୋମଯଜ୍ଞ ପ୍ରଶାସନକୁ ତୃତୀୟ ଥର ପାଇଁ ଅବଗତ କରାଇବାକୁ ଚେଷ୍ଟା କରିଥିଲେ। ଆଜି ଅଭିନବ ଉପାୟରେ ସଂକୀର୍ତ୍ତନ କରିଥିଲେ। ଏହି ପଞ୍ଚାୟତର ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଏ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପ୍ରଶାସନ ମଧ୍ୟ ତଦନ୍ତ କରି ଦୁର୍ନୀତି ହୋଇଥିବା ଅନୁଭବ କରି ଗ୍ରାମବାସୀଙ୍କୁ ସୂଚନା ଦେଇଛନ୍ତି। ହେଲେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ କାହିଁକି ପ୍ରଶାସନ ଘଣ୍ଟ ଘୋଡ଼ାଉଛି, ଏ ପ୍ରଶ୍ନ କରିଛନ୍ତି ବାରୋ ଗ୍ରାମବାସୀ। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆଉ ଏଠାରେ ଉଠିବେ ନାହିଁ ବୋଲି ରୋକଠୋକ୍ ପ୍ରଶାସନକୁ ଜଣାଇ ଦେଇଛନ୍ତି।
ବାର ପଞ୍ଚାୟତରେ ମନରେଗା ଦୁର୍ନୀତିକୁ ନେଇ 5 ଦିନ ହେଲାଣି ଅହରାତ୍ର ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକେ। ତେବେ ଆଜିକୁ 5 ଦିନ ହୋଇଗଲାଣି, ସେମାନେ ଦୁର୍ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଆନ୍ଦୋଳନ କରିଛନ୍ତି। ତେବେ ସେ ହୋମଯଜ୍ଞ ମାଧ୍ୟମରେ 2 ଦିନ ତଳେ କରିଥିଲେ ଏବଂ ଆଜି ଏକ ଅଭିନବ ଉପାୟରେ ସଂକୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଜିଲ୍ଲା ଅଫିସରେ ଥିବା ଯେଉଁ ଜିଲ୍ଲାପାଳଙ୍କୁ କିଭଳି ଜିଲ୍ଲାପାଳ ତାଙ୍କ କଥା ଶୁଣିବେ, ସେଥିପାଇଁ ଅଭିନବ ଉପାୟରେ ସଂକୀର୍ତ୍ତନ କରୁଛନ୍ତି। ତେବେ ଆମେ ସିଧାସଳଖ ସେଇ ତାଜା ଚିତ୍ର ଦେଖାଉଛୁ। ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟର ସମ୍ମୁଖରେ ଆମ ସହିତ ଅଛନ୍ତି କି କିଭଳି ଭାବେ ସଂକୀର୍ତ୍ତନ କରୁଛନ୍ତି, ତାଙ୍କଠାରୁ ତାଙ୍କ ମୁହଁରୁ ଟିକେ ଶୁଣିବା।
ସରପଞ୍ଚ କଲେ କରୁ ଯେତେ ଦୁର୍ନୀତି ବଉଳ ଲୋ, ସେଥିପାଇଁ ପ୍ରଶାସନ ନୀରବ ରହୁଛି ବଉଳ ଲୋ। ମନରେଗାରେ ଦୁର୍ନୀତି ଧରା ପଡ଼ିଛି ବଉଳ ଲୋ। ଏ କେନ୍ଦ୍ରାପଡ଼ାରେ MLA Shashibhushan ବଉଳ ଲୋ, ସରପଞ୍ଚଙ୍କ ମନ ମାନି ଚାଲିଛି, କହିବା କାହାକୁ, ଶୁଣିବ କିଏ ବଉଳ? ଆନ୍ଦୋଳନ ହରତାଳ ଚାଲୁ ରହିବ ବଉଳ ଲୋ। ଏ ଦୋଷୀ ପ୍ରତି ନିଶ୍ଚୟ ଦଣ୍ଡ ବିଧାନ ହେବ ବଉଳ ଲୋ। ଉନ୍ନୟନ କାମ ସବୁ ପଛରେ ଅଛି ବଉଳ ଲୋ। ସରକାରୀ ଅର୍ଥ ଏଠି ହଡ଼ପ ହେଉଛି ବଉଳ ଲୋ। ଅନ୍ୟାୟ ଦୁର୍ନୀତି ନିଶ୍ଚୟ ଧରା ପଡ଼ିବ ବଉଳ ଲୋ। ଏ କେନ୍ଦ୍ରାପଡ଼ାର ବିଧାୟକ ଏଠି ନୁହନ୍ତି, ଭୁବନେଶ୍ୱରରେ ସିଏ ଅଛନ୍ତି ବଉଳ ଲୋ। ଏ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏଠିକି ଆସୁନାହାନ୍ତି ବଉଳ ଲୋ। ଏ ସରପଞ୍ଚ କରୁଛି ବାର ପଞ୍ଚାୟତରେ ଦୁର୍ନୀତି, ସେଠିକି କେହି ଯାଉନାହାନ୍ତି ବଉଳ ଲୋ। ଏ ଅଭିଯୋଗ କରି ତାକୁ କେହି ଶୁଣୁନାହାନ୍ତି ବଉଳ ଲୋ।
ତେବେ ଆପଣ ଶୁଣୁଥିଲେ କିଭଳି ସଂକୀର୍ତ୍ତନ ମାଧ୍ୟମରେ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ତେବେ କ'ଣ ରହିଛି ସେଇ ସମସ୍ୟା, ଯେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କେତେ ଦିନ ହେଲାଣି ଭାଇ ଏଠି ବସିଲେଣି?
ଆମର ଆଜିକି ତୃତୀୟ ଥରର ଗଣଧାରଣାର ପଞ୍ଚମ ଦିନ। 24 ଘଣ୍ଟା ଆମେ ଗଣଧାରଣାରେ ବସୁଛୁ। ଏପର୍ଯ୍ୟନ୍ତ ପ୍ରଶାସନର କାହାର ଦେଖା ନାହିଁ। ଗୋଟେ ଦିନ ବର୍ଷା ହେଲା ମଧ୍ୟ ସେ ବର୍ଷାରେ ଆମେ ଭିଜିଲୁ। ପବନ ଧୁମାଳ ଉଠେଇଲା, ଆମେ ସେ ବର୍ଷାରେ ଭିଜି ଆଜି ପର୍ଯ୍ୟନ୍ତ ଯାକ ବସିଛୁ। ଆମରି ଟ୍ୟାକ୍ସ ମନିରେ ସମସ୍ତେ ପ୍ରଶାସନ ଅଧିକାରୀ ଦରମା ନେଉଛନ୍ତି ଏବଂ ଏସି ଗାଡ଼ିରେ, ଏସି ରୁମ୍ରେ ଶୋଇଛନ୍ତି। ଆମେ ଖରା ତରାରେ ବସିଛୁ। ପଞ୍ଚମ ଦିନରେ ବାରୁଅ ପଞ୍ଚାୟତରେ ଯେଉଁ ମନରେଗା ଦୁର୍ନୀତି ହେଇଛି, ସିଧାସଳଖ
କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ଆପଣ ଭାବୁଛନ୍ତି?
ଆ ଦେହରେ ସରପଞ୍ଚ, VLW, GRS, JE, ଆମକୁ ସନ୍ଦେହ ଲାଗୁଛି BDO ଏବଂ ଅନ୍ୟ ବଡ଼ ବଡ଼ ପ୍ରଶାସନ ଅଧିକାରୀ, ରାଜନେତା ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଆମକୁ ସନ୍ଦେହ ହେଉଛି।
ତେବେ ଯେତେବେଳେ କି ସରକାର କହୁଛନ୍ତି 5T ଯୋଜନା ଚାଲିଛି, ଲୋକମାନଙ୍କୁ ସବୁବେଳେ ସୁବିଧା ସୁଯୋଗ ଦିଆଯାଉଛି, ପଞ୍ଚାୟତ ସବୁ ଅଫିସ ଆଗରେ 5T ଲାଗିଛି, କ'ଣ ଦେଖୁଛନ୍ତି 5T ଯେଉଁ?
ଆଜ୍ଞା, ଏଟା ମିଛ ପ୍ରହସନ। ଖାଲି 5T ସରକାର ଘୋଷଣା କରିଛନ୍ତି। ଆମେ ଆଜ୍ଞା କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟଙ୍କୁ ସାଧାରଣ କର୍ମୀ ଏପର୍ଯ୍ୟନ୍ତ କଳା କି ଧଳା ନେଳିଆ ଦେଖିନାହାନ୍ତି। ଆମେ ଆଜ୍ଞା ଏଠି 5 ଦିନ ଆଣି ଖରା ବର୍ଷା କାକରରେ ବସୁଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମଧ୍ୟ ଦେଖା ପାଉନୁ। ସେ ବି ଆସିକିରି ଆମ ଦୁଃଖ ଟିକେ ବୁଝୁନାହାନ୍ତି। ଆଜ୍ଞା, 5T ଯେଉଁ ସରକାର କରିଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିଶ୍ରୁତି। କେବଳ ଖାଲି ଅଙ୍ଗନବାଡ଼ି ଏବଂ ମହିଳା ସଶକ୍ତିକରଣ, ଯେଉଁଠି ମହିଳା ମଣ୍ଡଳ ଯେଉଁଠି କ'ଣ ଯେଉଁ କାଇଁଚ ଘର ଏବେ ହେଉଛି ଉଦ୍ଘାଟନ, ସେଠି ଯାଉଛନ୍ତି। କେଉଁଠି କାଇଁଚର ଉତ୍ପାଦନ କେନ୍ଦ୍ର, ସେଠି କୋଟି କୋଟି ଟଙ୍କା ମାନେ ବିନିଯୋଗ କରୁଛନ୍ତି। ଆଉ ଏଠି ମହାଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ସ୍ଥାନୀୟ ବିଧାୟକ ମଧ୍ୟ ଯାଇ ବସୁଛନ୍ତି ଭୁବନେଶ୍ୱରରେ। ସେ ଜାଣିବା ଦରକାର ଯେ କେନ୍ଦ୍ରାପଡ଼ା କଲେକ୍ଟର ଅଫିସରେ କେଉଁମାନେ ଧାରଣା ଦେଇଛନ୍ତି, ସେମାନେ ଟିକେ ଆସି ଟିକେ ଦେଖିବା କଥା। ସେମାନେ ଜାଣିପାରୁଥିବେ ମିଡ଼ିଆ ଖବରକାଗଜ ମଧ୍ୟରେ, କିନ୍ତୁ କେହି ମଧ୍ୟ ଆସୁନାହାନ୍ତି।
ଆମ ସହିତ ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସହ ବି ସିଧାସଳଖ ଆଲୋଚନା କରିବା। ଯିଏ ପୂର୍ବରୁ ବି ସରପଞ୍ଚ ହେଇଛନ୍ତି, ଜନପ୍ରତିନିଧି ଥିଲେ, ତାଙ୍କ ସହ ଆଲୋଚନା କରିବା। କ'ଣ ଆପଣ ତ ସରପଞ୍ଚ ଥିଲେ ପୂର୍ବରୁ, କେମିତି କ'ଣ ଏଇ ଯେଉଁ ହେଉଛି, କିଛି ପର୍ଦ୍ଦାଫାଶ ହେଲାଣି?
ଆମର ହେଉଛି କେନ୍ଦ୍ରାପଡ଼ା ବ୍ଲକରେ ବାରୁଅ ପଞ୍ଚାୟତ ହେଉଛି ସର୍ବବୃହତ୍ତମ ପଞ୍ଚାୟତ। ଏହି ପଞ୍ଚାୟତରେ ଗୋଟିଏ କେନ୍ଦ୍ର ସରକାରଙ୍କ ନବୋଦୟ ବିଦ୍ୟାଳୟ ରହିଛି, ଯେଉଁଠି ପ୍ରତିବର୍ଷ ପଇସା ଆସି କାମ ନ ହୋଇ ଫେରିଯାଉଛି। ଦୁଃଖର ଏବଂ ପରିତାପର ବିଷୟ, ଏ ବୃହତ୍ତମ ପଞ୍ଚାୟତର NRGS ପଇସା ନେଇ ସେଠି ଗୋଟିଏ ନାମକୁ ମାତ୍ର ଖେଳ ପଡ଼ିଆ କରି MB ବିନା ଏଣ୍ଟ୍ରିରେ, ବିନା ମାପରେ 1,33,101 ଟଙ୍କା ଜେଇ, ଆପଣଙ୍କର ସରପଞ୍ଚ, VAW ଏବଂ GRS ନିଜ ପକେଟକୁ ନେଇଛନ୍ତି। ତା ଛଡ଼ା ବାରୁଅ ସିଦ୍ଧମଠ ପଡ଼ିଆରେ ସେଠି ମଧ୍ୟ ଦୁଇଟା ଗୋଲପୋଷ୍ଟ ପୋତି ଟ୍ରାକ୍ଟରରେ ପୁରାଇ ମାଟି ଆମ୍ପୁଡ଼ି ଦେଇ ବିନା ପିଚ୍ରେ ଆଉ ଗୋଟେ ପେଣ୍ଡାଲ କରିଛନ୍ତି, ଯେଉଁ ପେଣ୍ଡାଲର ସରକାର ନିୟମ କହୁଛି 1 ଫୁଟ ଚଉଡ଼ା, 1 ଫୁଟ ଗଭୀର, 1 ଫୁଟ ଚଉଡ଼ା, 1 ଫୁଟ ଲମ୍ବ ଏବଂ 6 ଇଞ୍ଚ ଗଭୀର। ଯେଉଁ ଢଳେଇଟାକୁ ଓଜନ କଲେ ଆପଣଙ୍କ 27 କେଜିରୁ 30 କେଜି ହେବ। ଯେଉଁଦିନ ଇନକ୍ୱାରି ଯାଇଥିଲା ସେଦିନ ସେଟା ଓଜନ ହେଲା, ସେ ମାତ୍ର ହେଉଛି 8 କେଜି।
5 ଦିନ ହେଇଗଲାଣି ଆପଣ ବସିଲେଣି, କ'ଣ ମୁଖ୍ୟ ଦାବି ରହୁଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଦୋଷୀମାନଙ୍କୁ ଯେଉଁ ଧରାଯାଇଛି ତାଙ୍କୁ ଆଦାୟ କରିବା ପାଇଁ ପଇସା ଯେଉଁ BDO ଚିଠି କରିଛନ୍ତି, ସେଇଟା କ'ଣ ଆଜ୍ଞା ସମାଧାନ ପନ୍ଥା ନା ଗଣତନ୍ତ୍ର କଥା ନା ସମ୍ବିଧାନ ସମ୍ବଳିତ? ଆପଣଙ୍କର ସେଇ ସମାନ ଦୋଷ ଥାଇ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ରାଜନଗର ପଞ୍ଚାୟତରେ ଆପଣଙ୍କର VAW ଏବଂ ସରପଞ୍ଚ ଏବଂ ଯନ୍ତ୍ରୀକୁ ନିଲମ୍ବିତ କରାଯିବା ସହିତ GRSଙ୍କୁ ଚାକିରିରୁ ବହିଷ୍କୃତ କରିବା ସହିତ ସେମାନଙ୍କ ନାଁରେ FIR ରୁଜୁ କରାଯାଇ ଥାନାରେ। ଆମେ ଦାବି କରୁଛୁ ଆଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଆଙ୍କୁ ନିଲମ୍ବିତ କରାଯାଉ, ଦ୍ୱିତୀୟରେ ଆଙ୍କ ବିରୁଦ୍ଧରେ ଥାନାରେ କେସ୍ ରୁଜୁ କରାଯାଉ, କାରଣ ଏମାନେ ଚୋରି କରିଛନ୍ତି। ଯଦି ନ ହୁଏ, ଯେତେ ଦିନ ପ୍ରଶାସନ ନିଦାବିଷ୍ଣୁ ହୋଇଥିବ, ଆମେ ସେତେ ଦିନ ଏ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଗଣଧାରଣାକୁ ଅହୋରାତ୍ର ଆମେ ଚାଲୁ କରି ରଖିବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।